ପ୍ରାଚୀନ। ଇଏ ପରମ୍ପରା ସଂସ୍କୃତି ରଥଯାତ୍ରାର ଏତେ ପ୍ରାଚୀନ, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ଆହା ହା, ବଡ଼ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ସୁଯୋଗରେ ଆମେ ହାତ ଛଡ଼ା କରିବେନି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ବଳିଆର ଭୁଜ ବଡ଼ ଶାନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ପ୍ରିୟ ଭାତୃ ପହଣ୍ଡିର ସମୟ ଆଜି ଆରମ୍ଭ ହୋଇଯାଇଛି। କେଡ଼େ ସୁନ୍ଦର ଏ ଦିବ୍ୟ ଲୀଳା ଆପଣମାନେ ଆପଣଙ୍କର ଚକ୍ଷୁରେ ଅବଲୋକନ କରୁଛନ୍ତି। ଗୁଣ୍ଡିଚା ନାମେ ମୋ ଜାତ ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ବଜ୍ରାଭମଳಂ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୋଡ଼ଜଳಂ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳ ଭଜେ। ହେ ପ୍ରଭୁ, ଆପଣ ସୁନ୍ଦର ଭାବରେ ବିରାଜମାନ କଲେ, ଇଏ ଚତୁର୍ଦିଗକୁ ଅବଲୋକନ କଲେ, ଆକାଶର ଦିଗ୍ବଳୟକୁ ଅବଲୋକନ କରୁଛନ୍ତି। ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତଫଣୀ ଶୋହେ ଛତ୍ର ଶୋଭାବନ। ଭଗବାନଙ୍କ ଶିରରେ ସପ୍ତଫେଣୀ ସଦୃଶ ଆଜି ଶୋଭା ପାଉଛନ୍ତି ଟାହିଆ। ଆହା, କି ସୁନ୍ଦର ପ୍ରଭୁ ମୋର ହଲି ହଲି ସତ୍ୟ ଉଦ୍ବେଗରେ। କେହି ଭକ୍ତ ଆପଣଙ୍କର ନାହାନ୍ତି, ସେବକମାନଙ୍କ ଦ୍ୱାରା ଆପଣ ଆଜି ସୁନ୍ଦର ଭାବରେ ଦଇତାପତି ସେବକ ସମସ୍ତ ଛତିଶା ନିଯୋଗ ନିୟୋଜିତ ହୋଇଛନ୍ତି। ଆପଣଙ୍କର ଚାଲିଛି କି ସୁନ୍ଦର ଲୀଳା। ଅପେକ୍ଷା କରିଛି ତାଳଧ୍ୱଜ ରଥ, ପ୍ରଭୁ ମୋର ଆଜି ବସିଯିବେ। ତ୍ରିପୁର ବିଜୟୀ ପ୍ରଭୁ ବଳଭଦ୍ର ଧୀରେ ଧୀରେ ପ୍ରବେଶ କରୁଛନ୍ତି। ରଥତ୍ରୟ ଅପେକ୍ଷା କରିଛନ୍ତି, ଆଜି ସମସ୍ତେ ଅପେକ୍ଷା କରିଛନ୍ତି ରଥରେ। ଏମିତି ସୁଯୋଗ ହାତ ଛଡ଼ା କରିବେନି। କିଏ ନା ଜୀବ ପରମ ଶ୍ରୁତି ସ୍ମୃତି ଏବଂ ଶୁକ ବିଚକ୍ଷଣ ସବୁ ରଥତ୍ରୟରେ ତିନି ଜଣ ଯାକ ଆଜି ବଳଭଦ୍ରଙ୍କ ରଥ ଅପେକ୍ଷା କରିଛି। ଇଏ ହେଉଛି ଆଧାର ତତ୍ତ୍ୱ, ଯୋଉଠି ଆଧେୟ ଭଗବାନ ଶ୍ରୀ ଜଗନ୍ନାଥ। ଆଧାର ହେଉଛନ୍ତି କିଏ? ବଡ଼ ଠାକୁର ବଳଭଦ୍ର ଆଜି ଆସୁଛନ୍ତି। ଏ ରଥଟି ହେଉଛି, ଆପଣମାନେ ସମସ୍ତେ ଶ୍ରବଣ କରିଥିବେ, ଇଏ ଋଗ୍ବେଦ ଏବଂ ଅଥର୍ବ ବେଦରେ ରଥର ବର୍ଣ୍ଣନା କରାଯାଇଛି। କହୁଥିଲେ ମୋର ଘୋଷକ, ଆତ୍ମାନଂ ରଥିନಂ ବିଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। ଇଏ ଶରୀର, ସ୍ଥୂଳ ଶରୀର ହେଉଛି ରଥ। ଏ ରଥ ଭିତରେ ହେଉଛନ୍ତି ଆତ୍ମା, ହେଉଛନ୍ତି ରଥୀ। ଆଜି ଆପଣମାନେ ଦେଖୁଛନ୍ତି ରଥତ୍ରୟ ପବିତ୍ର ହେଇଯିବେ। ଆଜି ସମସ୍ତେ ପବିତ୍ର, ରଥ ପବିତ୍ର, ପଥ ପବିତ୍ର। କେବଳ ଆମେ ହତଭାଗା ଗୁଡ଼ାକ ଭଗବାନଙ୍କ ପାଖରେ କ'ଣ ଅପରାଧ କରିଥିଲେ, ଆମର ନୟନ ଯୁଗଳ ଆମେ ସିଧାସଳଖ ପ୍ରଭୁଙ୍କୁ ଦର୍ଶନ ନ କରି ଏଇ ଟିଭି ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ମନ ଦୁଃଖ କରନ୍ତୁନି, ପ୍ରଭୁଙ୍କୁ ସ୍ପର୍ଶ କରିବା ଦରକାର। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଭଗବାନ 22 ପାହାଚରେ ପ୍ରବେଶ କରିବେ। 7 ପାହାଚରୁ ଆନନ୍ଦ ବଜାର ଦେଇ ଗୁମୁଟ ଦେଇ ବର୍ତ୍ତମାନ ପ୍ରଭୁ ପ୍ରବେଶ କରୁଛନ୍ତି 22 ପାବଛକୁ। ଆପଣ ଦେଖୁଛନ୍ତି ଏଇ 22 ପାବଛ ଆମର ଓଡ଼ିଆ ଚିନ୍ତା ଚେତନାରେ ସିଂହ ଦ୍ୱାର, ଗୁମୁଟ, 22 ପାବଚର ମହତ୍ଵ ବହୁତ ଅବର୍ଣ୍ଣନୀୟ ଏବଂ ଯାହାର ବର୍ଣ୍ଣନା କହିବା ଆମ ପାଖରେ ଅସମ୍ଭବ। କିନ୍ତୁ ଏ 22 ପାହାଚ ସୁନ୍ଦର ଭାବରେ କୁହାଯାଏ ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ ଓ ବୁଦ୍ଧି। ଆଉ କେତେ କେତେ କହନ୍ତି ଏ 22 ପାବଚ ହେଉଛନ୍ତି ସପ୍ତ ଲୋକ ବା ଚତୁର୍ଦ୍ଦଶ ଲୋକ: ଅତଳ, ବିତଳ, ସୁତଳ, ରସାତଳ, ମହିତଳ, ତଳାତଳ, ପାତାଳ। ଇଏ 7। ପୁଣି 7 ହେଲା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ। ଆହା, ଇଏ ରଥତ୍ରୟ ଶୋଭାବନ। ଆଜି ନୀଳାଚଳ କ୍ଷେତ୍ରରେ ଯେତେବେଳେ ଦେଖିଲେ ସପ୍ତ ତଳ, ସପ୍ତ ଉପର ଲୋକ, ତଳେ 7 ଲୋକ, ଉପରେ 7 ଲୋକ, ଆଉ 14 8 ବୈକୁଣ୍ଠ, ଇଏ ମିଶିକି 22। ଆଜି ପତିତ ପାବନ ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ତାଳେ ତାଳେ ଆଜି ଯୋଦ୍ଧୁ ବେଶରେ ପାଟ ରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ନାଦ ଭିତରେ ଭଗବାନ ବଡ଼ ଠାକୁର ସେବକମାନଙ୍କର ଆଲଟ ଚାମର ସେବାରେ ଚନ୍ଦନ କର୍ପୂର ବର୍ଷଣ ମଧ୍ୟରେ ଘଣ୍ଟ ଘଣ୍ଟୁଆଙ୍କର ମହାମାତବ ଠାଣିରେ ମହାରୁଦ୍ର ମହାଶିବ ବଡ଼ ଠାକୁର ବଳିଆର ଭୁଜ ଦର୍ପିତ ପହଣ୍ଡି। ସମସ୍ତଙ୍କର ଅଲଗା ଅଲଗା ପହଣ୍ଡି, ଜଣଙ୍କର ଦର୍ପିତ ପହଣ୍ଡି ବଡ଼ ଠାକୁରଙ୍କର, ମାଙ୍କର ଶୂନ୍ୟ ପହଣ୍ଡି। ଆପଣ ଦେଖିବେ ଆସୁଛନ୍ତି, ମୋର ପଛରେ ଆସିବେ ମା ଭଗବାନ ବଡ଼ ଠାକୁର, ଯାହାର ଝୁଲା ପହଣ୍ଡି। ଆପଣ ଏ ପହଣ୍ଡି ଦେଖୁଛନ୍ତି, ପାହୁଣ୍ଡ ପହୁଣ୍ଡ କରି ପାଦ ମୁଣ୍ଡନ କରି ଆସିବେ। ଗୋଟିକ ପରେ ଆଗକୁ ଟିକେ ଯାଉଥିବେ, ପଛକୁ ଟିକେ ଯାଉଥିବେ, ଆଗରେ ପଛରେ ପିଠିଆ ଥିବେ, କାଖୁଆ ଥିବେ, ଛାମୁଆ ଥିବେ, ସେବକମାନଙ୍କ ଦଇତାମାନଙ୍କର ଗ୍ରହଣରେ। ଇଏ ହେଉଛନ୍ତି ବଡ଼ ଠାକୁର, ଇଏ ବଳିଆର ଭୁଜ। ଦେଖନ୍ତୁ ଆକାଶରେ ସୁନ୍ଦର ଦିଗ୍ବଳୟ ତଳେ ଟିକିଏ 22 ପାହାଚ ଉପରେ ଆନନ୍ଦ ବଜାରରୁ ପ୍ରଭୁ ମୋର 22 ପାହାଚକୁ ପ୍ରବେଶ କରୁଛନ୍ତି। ଇଏ ସୁନ୍ଦର ପ୍ରଭୁ କାଦମ୍ବରୀ ପ୍ରମତ୍ତ, କାଦମ୍ବରୀ ପ୍ରମତ୍ତ ବଳଭଦ୍ର ବଡ଼ ଠାକୁର, ଦର୍ପିତ ପହଣ୍ଡି, ଜ୍ଞାନ ଗମ୍ଭୀର ମୂର୍ତ୍ତି, ବିପୁଳ ସୁନ୍ଦର ଗୌରବ। ଆହା, ପତିତ ପାବନ ଅପେକ୍ଷା କରିଛି, ଗୁମୁଟ ଅପେକ୍ଷା କରିଛି, ସିଂହଦ୍ୱାର ଅପେକ୍ଷା କରିଛି, ତୋରଣ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ଆହା, ମୋ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବେ। ଆକାଶରେ ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ଅପେକ୍ଷା କରିଛନ୍ତି। ମଣିମା ମଣିମା ଡାକ ଶୁଭୁଛି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିବା। ଆହା, ପ୍ରଭୁ ମୋର ଆସୁଛନ୍ତି। ଟାହିଆ ତୁଳସୀ ଫୁଲ, ସୁବାସିତ ଫୁଲ ଟାହିଆ ମସ୍ତକରେ କହୁଛି କ'ଣ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ପ୍ରଚାର କରୁଛି ଚଉଦିଗରେ, ବ୍ରହ୍ମ ସତ୍ୟ ଜଗ ମିଥ୍ୟା, ଜଗତ ମିଥ୍ୟା ସଂସାରେ। ଧୀରେ ଧୀରେ ଆସୁଛନ୍ତି। କି ସୁନ୍ଦର! ହେ ହଳି, ତୁମେ ମୁସଳି, ତୁମେ ରୋହିଣୀ ସୁତ, ତୁମେ କାମପାଳ, ତୁମେ ଆଶୁତୋଷ, ତୁମର ଯୋଉ ଦିବ୍ୟ, ହେ ଅନନ୍ତ, ତୁମେ ଅନନ୍ତ, ତୁମେ ସଂକର୍ଷଣ ଆକର୍ଷିତ ହୋଇ ରୋହିଣୀ ମାଙ୍କ ଗର୍ଭରୁ ଆସିଥିଲ, ଦେବକୀ ମାଙ୍କ ଗର୍ଭରୁ, ରୋହିଣୀ ମାଙ୍କ ଗର୍ଭରୁ ବୋଲି, ଗର୍ଭକୁ ବୋଲି ତୁମ ନାଁ ସଂକର୍ଷଣ। ହେ ଦୀନବନ୍ଧୁ, ହେ ଅନନ୍ତ, ହେ ରୋହିଣୀ ସୁତ କାମପାଳ, ହେ ପ୍ରଭୁ, ତୁମେ ହିଁ ଜୀବନ ଜୀବିକାର ପ୍ରତୀକ। ତୁମର ହେଉଛି ଦୁଇଟି ଆୟୁଧ, ଗୋଟିଏ ହଳ ଆଉ ଗୋଟିଏ ହେଲା ମୁସଳ। ହଳ ହେଉଛି ଜୀବିକାର ପ୍ରତୀକ, ମୁସଳ ହେଉଛି ଜୀବନର ପ୍ରତୀକ। ବର୍ତ୍ତମାନ ଆମେ ପ୍ରଭୁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ କାମପାଳ ଆଶୁତୋଷ, ତୁମର ଯେଉଁ ଶୁଭ୍ର ଧବଳ ତନୁ, ତୁମର ଯେଉଁ ମୁଖମଣ୍ଡଳ, ଏ ମୁଖମଣ୍ଡଳ ଅବଲୋକନ କରି ଆପଣ ହେଉଛନ୍ତି ସେଇ ଆଶୁତୋଷ। ମୁଞ୍ଜେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି, ମୋତେ ନେଇ ଖେଳୁଥାଏ ଅବତାର ଧରି। ଆପଣଙ୍କର ଅଶେଷ ବଳ, ଅଶେଷ ଶକ୍ତି, ଆପଣଙ୍କର ଶକ୍ତିକୁ ଆମେ ପ୍ରଣାମ କରୁଛୁ। ଆଜିର ପହଣ୍ଡିରେ ଆପଣଙ୍କ ଚରଣାରବିନ୍ଦୁରେ କୋଟି ପ୍ରଣାମ କରି ଆମେ ସ୍ୱାଗତ କରୁଛୁ ଏ ଦିବ୍ୟ କଥାକୁ ଆନନ୍ଦମୟ।